ସାଙ୍ଗମାନେ, ଜୟ ଜଗନ୍ନାଥ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ କ'ଣ ମାମା 8 ଦିନ ପାଇଁ ତାମାନେ ହବନି କିଛି, ସେଇଥିପାଇଁ ମାମା କ'ଣ କରୁଛି। ଆଉ କ'ଣ କରୁଛୁ? ଚିକେନ ବିରିୟାନୀ କରୁଛି ମାମା। ତ ମାମା, ତ କୋଉ ଭଳିଆ କରୁଛୁ? ମାମା, ତମେ କୋଉ ଭଳିଆ କରୁଛ?
ଏଇ କରୁଛି ଆଉ।
କୋଉ ଭଳିଆ କରୁଛ?
ଯେମିତି କରନ୍ତି।
ମୁଁ ଜାଣିନି, କହିଦିଅ ଟିକେ।
ଆଗେ ଚିକେନ କଷିବା।
କଷିକି?
ଯୋଉ ମସଲା ପଡ଼େ, ଅଦା ରସୁଣ ମସଲା।
ଜାଣିଲି, ତାମାନେ ମସଲା ଫସଲା ସବୁ ପକେଇ ଦେଇକି।
ଦହି ପକେଇବା।
ଆଉ କି ଆଉ ମନୋଜ କାକା ପାଇପ୍ ଠିକ୍ କରିବାରେ ଲାଗିଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ଦେଖନ୍ତୁ, ପୁରା ହଳ ହଳ ହେଇ ବାହାରିଲା, ପୁରା ହଳ ହଳ ହେଇ ପାଣି ବାହାରିଲା। ତ ସାଙ୍ଗମାନେ, ବାପା, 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 ହାଲୋ କରିଦିଅ। ମନୋଜ କାକା। ହଁ, ଦେଖାଯାଉଛି। ପାଣି ବାଲୁ ହେଇକି ଏଇଠି ସବୁ ପଡ଼ିଛି, ସେଠି ଏଠି ସବୁଆଡ଼େ ପଡ଼ିଛି। ଆଉ ଗୋଟେ ଜାଗା ମେଞ୍ଚେ ପାଣି ପଡ଼ିଛି ସେତେ ଯାଏଁ ପର୍ଯ୍ୟନ୍ତ। ସାଙ୍ଗମାନେ, ଆଗକୁ ବି ଟିକେ ଅଛି, ମୁଁ ଦେଖାହେବନି ସାଙ୍ଗମାନେ। ତ ସାଙ୍ଗମାନେ, ଉଠିବା ଟିକେ ଉପରକୁ। ବାପା, ଆମ୍ବ ଗଛର ବଉଳ ହେଇନି। ଏଇ ଆମ୍ବ ଗଛର ଗୋଟେ ଦୁଇଟା ବଉଳ ହେଇଥିବ। ଆମ ତାପରେ ରୁମ୍ରେ ଆଉ ଟିକେ ହେଇଛି, ଗୋଟେ ଦୁଇଟା ହେଇଛି। ତାପରେ ଯେଉଁ ଆମ୍ବ ଗଛ ଥାଏ, ସେ ଆମ୍ବ ଗଛଟା ପଡ଼ିଛି କେଜାଣି। ଦେଖନ୍ତୁ ସାଙ୍ଗମାନେ, ନୂଆ ଦେଖନ୍ତୁ ସାଙ୍ଗମାନେ। ବୁଝିଗଲା। ଦେଖ, ଯୋଉଟାକୁ କରିବ ବୁଝିବ। ଗୋଟେ କାଠିରେ ଆଣିବ, ଦେଖିବ। ଏଇଠି ଦେଖନ୍ତୁ, ସିଧୁଦା ଆସିଗଲେ।
ପାଇପ୍ ନେଇକି ମୁଁ ଯାଇଛି, ଏବେ ପାଣି ମଟର ଚଲା ହବ ବୋଲି।
ହଁ, ଆସିବା, ମଟର ଚଲା ହବ। ଦେଖନ୍ତୁ ସାଙ୍ଗମାନେ, ଦିଟା ପୁରା ବଡ଼ ବଡ଼ କଣ କହନ୍ତି?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଆଣି ଦେଇଛି, ପୁରା ବଡ଼ ବଡ଼।
କଟିଯିବ ଇଏରେ ବାଜିବ।
କାଦୁଅ ଲାଗିଗଲା। ସାଙ୍ଗମାନେ, ଆଜି ଏଠୁ ତମେ ଗୋଟେ ଦେଖିବ ତ ଟିକେ ଦୂରରେ ଯା, ମୁଁ ତ ଦେଖେ କୋଉ ଭଳିଆ ସେଠୁ ପାର ହେଇକି ପୁରା ଗଡ଼ିଆ ପର୍ଯ୍ୟନ୍ତ ପଳେଇବ ହେଲା। ସାଙ୍ଗମାନେ, ଦେଖ, ଦେଖୁଥିବ। ପୁରା ବଡ଼ ବଡ଼।
ଆମର ଆଗକୁ ଯଜ୍ଞ ଅଛି, ଘରେ ଆଉ ଆଇଁଷ ପଶିବେନି, ସେଥିପାଇଁ ଆମର ଆଜି ହେଉଛି ବିରିୟାନୀ। ଦେଖନ୍ତୁ କ'ଣ କରୁଛି ସେ। ଆଉ ହେବନି ଆଇଁଷ, ଆଉ ବାର ବି। ଦେଖନ୍ତୁ, ଚିକେନ୍ ଏଠି କଷା ହେଇଗଲାଣି, କଷା ହେଇଗଲାଣି। ଆଉ ଖାଲି ଟିକେ ପାଣି ଗୁଡ଼ା ଟିକେ ମରିବା ପର୍ଯ୍ୟନ୍ତ ଅପେକ୍ଷା। ଚାଲିଛି ରୋଷେଇ, ଧୂଆଁ ପ୍ରବଳ ହେଉଛି। ଏଠି ଦେଖନ୍ତୁ, ହେଉଛି ମାଛ ତରକାରୀ ମାଆଙ୍କ ପାଇଁ। ମା ଚିକେନ୍ ଖାଇବେ ନାହିଁ। ଚିକେନ୍ ଖାଇବେନି କ'ଣ, ମା ଚିକେନ୍ ଖାଆନ୍ତିନି, ସେଥିପାଇଁ ମାଆଙ୍କ ପାଇଁ ଏଠି ମାଛ ତରକାରୀ ହେଉଛି। ମସଲା କଷା ଚାଲିଛି। ଭାତକୁ ପୁରା ରାନ୍ଧିକି ରଖିଦେଇଛି ଏଠି। ଭାତ ଗଳା ସରିଲାଣି, ସେ ସବୁ ଚୁଲିରେ ହେଇଥିଲା। ଟିକେ ପିଆଜକୁ ଭାଜି ରଖିଦେଇଛି। ଏତିକି ମାଛ ଅଛି, ମାଛ ତରକାରୀ ହେବ। ମାଛ ଯେମିତି ପାଣି ବିନା ରହିପାରିବ ନାହିଁ, ମୋ ପୁଅ ସେମିତି ପାଣି ବିନା ରହିପାରିବନି, ସବୁବେଳେ ପାଣି।
ତ ସାଙ୍ଗମାନେ, ଆଜି ବାପା ଆଉ ମାମା ଚିକେନ ବିରିୟାନୀ ଆଜି ମିଶିକି ପ୍ରସ୍ତୁତ କରିବେ। ତ ସାଙ୍ଗମାନେ, ଚାଲନ୍ତୁ। ହଁ, ଚାଲ ମାମା। ଜେଜ, ଜେଜ, ହାଏ କରିଦିଅ।
ବାପା, ସିଧୁ ଦାଦା।
ସିଧୁ କାକା, ସିଧୁ କାକା, ହାଏ କରିଦିଅ। ତାଙ୍କର କିଛି କରିବାର ନାହିଁ ତ। ମାମା, ମାମା, ଜଲ୍ଦି ମତେ ଛାଡ଼ି କୁଆଡ଼େ ଯାଉଛୁ?
ବୁଡ଼ିଯିବ।
ବାପା।
ଗେଣ୍ଡୁ ବାଡ଼ି ବୁଡ଼ିଯିବ।
ହାଏ କର।
ହାଏ। ମୁଁ କେତେ ଥର ହାଏ କରିବି?
ହାଏ।
ହାଏ।
ହଁ, ନେ ଟିକେ ମାମା, ହଁ, ଟିକେ ନେ ନେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ପାଣି ଯାଉଛି। ଏଇଟା ପାଣି ଦିଆ ହଉଛି।
ପାଣି ଦିଆ ଗେଣ୍ଡୁ ଗଛ ବୁଡ଼ା ଯାଉଛି।
ହଁ, ଗେଣ୍ଡୁ ଗଛ ବୁଡ଼ା ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଝରଝର କିରି ପାଣି ଟିକେ ବହିଲାଣି, ଝରଣା ଭଳିଆ ବୁଝ। ସାଙ୍ଗମାନେ, ପୁରା ଝରଣା ଦେଖନ୍ତୁ।
ପଳିଆ ପଳିଆ ପଳିଆ।
ଦେଖନ୍ତୁ।
ସବୁଆଡ଼େ ଭାଙ୍ଗିଗଲା ବି, ସବୁଆଡ଼େ ଫୁଲ ହେଇଗଲା ଇଆଡ଼େ। ପଳା ପଳା।
ମାମା।
ସାଙ୍ଗମାନେ ଦେଖନ୍ତୁ, ଆମର ପିଆଜ ଗଛରେ ସାଇଁ ବାହାରିଲାଣି। ସାଇଁ, ପିଆଜ ସାଇଁ ସବୁ ବାହାରିଲାଣି। ଏସବୁ ଅଲଗା ଗଛ ସବୁ ଉଠିଗଲାଣି।
ହଁ ବା।
ଏଟା କି ଗଛ
କରିପାରୁନାହାନ୍ତି ଆମେ ଆଉ କଣ କରିବୁ?
ନା କି ଗଛ ଭାଙ୍ଗି ଯାଉଛି।
ରିଭଲ୍ୟୁସନ କରିପାରୁନାହାନ୍ତି।
ଏଠି କଲରା ଗଛ, ଟମାଟୋ ଗଛ, ଟମାଟୋ ହେଲାଣି, କାକୁଡ଼ି ଫୁଲ ହେଲାଣି।
ଦେଖିନି ଏଇ ଯୋଉ ଗଛ କି ମୋଟା ମୋଟା ଗଛ ହେଇ ଦେଖିନି।
ହଁ, ଏ ମୋଟା ମୋଟା ମାନେ ଭଲ ପିଆଜ ହବ।
ମୋଟା ମୋଟା ଗଛ ହେଇଛି।
ଦେଖନ୍ତୁ କେତେ ମୋଟା ମୋଟା ଗଛ ହେଇଛି।
ହଁ, ପିଆଜ ମାନେ ଏତେ ବଡ଼ ବଡ଼ ପିଆଜ ସବୁ ବାପା ପୁରା ବାହାରିବ।
ଆଗଥର ଏଇଟା ଛୋଟ ଛୋଟ ହେଇଥିଲା। ଲଙ୍କା ଗଛ।
ଯେତେ ଲୋକ ସ୍ୱତନ୍ତ୍ର ରହିଥିବ ମାନେ ବାରି ମାନେ ସେ କୋଉଠି ଗଛଟେ ହେଲା ସବୁ।
ବାଡ଼ି ପାଖରେ, ହଁ, ରହିଲେ କି ସବୁ ହେଇପାରିବ।
ଆମର ତ ନାହାନ୍ତି ଧାନକୁ ଧାନ ପିଲାକୁ ରଖିକି ରଖିଲେ କ'ଣ ହବ? ଧାନ ଚାଲିଲା ଏଇଟା ପିଲା ତ ନାହାନ୍ତି ଆଉ।
ଏପଟର ମୂଳା ସରି ଆସିଲାଣି। ଏ ମା, କେତେ ମୋଟା ମୂଳାଟେ ହେଇଛି, କେତେ ବଡ଼ ମୂଳାଟେ ଦେଖନ୍ତୁ। ତାର ହାତ ଗୋଡ଼ ସବୁ ବାହାରିଛି। ନା, ମୁଁ ଆଉ ପାଣି ଭିତରକୁ ଯିବିନି ଲୋ ମା। ଗେଣ୍ଡୁ ବାଡ଼ି ବୁଡ଼ିକି ରାସ୍ତା ବୁଡ଼ିଗଲାଣି ଆମର। କଣ ରାସ୍ତା ବୁଡ଼ିବା ବ୍ୟବସ୍ଥା ରହିଛି ନା କ'ଣ? ଏଇଟା ପୋଖରୀ ହେଇଗଲାଣି। ରାସ୍ତା ଆମର ବୁଡ଼ିଗଲା। ଲେଟ୍ କଲ, ଆମେ ଅଧେ ଚିକେନ କଷା ଖାଇସାରିଲୁଣୁ।
ହଁ, ମୁଁ ଆସିଲି ବା।
ଆଉ ଅଛି ନା, ଅଧେ ଚିକେନ କଷା ଆମେ ଖାଇଥିଲୁ ମା ପୁଅ।
ଖାଇଦିଅ। ତ ତୁ ଖାଇପାରିବ ପିଠିକି ଖାଇପାରିବ।
ସାଙ୍ଗମାନେ, ବିଲେଇ ଥିଲା।
ଖାଇଛୁ ନା?
ଆମ ଏଇଠି ବିଲେଇ ଗୋଟେ ଥିଲା।
ତୁ ଆସ ଆସ,
ପୁରା
ଦେଖନ୍ତୁ, ମୁଁ ଏଠି ବସିଛି, ଡାକିକି ଆସିଲି, ବସିଛି, ବସି ଡାକିକି ଆସିଲି, ଆସିଲେନି, ଲେଟ୍ ହେଇଗଲାଣି।
ସାଙ୍ଗମାନେ ପୁରା।
ଜଗିକି ଏଠି ବସିଛି, କ'ଣ କରିବି? ଏବେ ଆସିଲେ।
ଟିକେ ପଳିଆ ପାଣି ଆଉ ଲେଟ୍ କରନା ବେଶୀ। ଖାଇବା।
ବିରିୟାନୀ ଥଣ୍ଡା ହେଇଗଲାଣି।
ହଁ, ସିଆଡ଼େ ଡାକିଲାଣି ରେ।
ସିଧୁ, ତମକୁ ବାସୁ ନାହିଁ କିଛି?
ବିରିୟାନୀ ଡାକିଲାଣି, ପଳିଆ।
ତମକୁ କିଛି ବାସୁ ନାହିଁ କି?
ବନ୍ଧ ପଳେଇଲାଣି।
ସେ ତାଙ୍କ ଛେଳି ଆଡ଼େ ପଳେଇଲାଣି।
ଯିବା ଟିକେ ଛେଳି ଘରକୁ। କଣ ହେଇଛି ତୋର? ପଦାରେ କାହିଁ ବୁଲୁଛି? ତାର ମା କାଇଁ?
ଆଉ ସବୁ କୁଆଡ଼େ ଗଲେ?
ଏଇଟା ଟଙ୍କାଟା।
ଏଇଟା ଆଗ ହେଇଥିଲା ବା। ଆଚ୍ଛା, ଏହାର ଏକୋଇଶା କୋଉଦିନ ହବ?
ଏକୋଇଶଟା।
ହଁ,
ଏ ଦିଟା କଣଟା ଏଇଟା କମଜୋରିଆଟା।
ମୁଁ ତ ଜାଣିନି।
ଏଇଟା ହିରୋଟା, ସେଟା ହିରୋଟା। ଦେଖନ୍ତୁ ଆମର କେତେଟା ଛୋଟ ଛୋଟ ଛୁଆ। ଆଉ କୁଆଡ଼େ ହେଲା? ହେଇ, ଆଉ ଗୋଟେ ଆଇଲା।
ହଁ,
ଇଏ ଚିତାବାଘ, ଏଟା ପାଣ୍ଡା ଛୁଆଟା।
ଏଟା କାହାରଟା?
ଏଇଟା ଗୋଟେ।
ହଁ, ସିଏ ଆଉ ଜଣଙ୍କର
ଏ ଧଳାଟା
ଧଳାଟା କଳା ଛେଳିଟା।
ହେଇଛି କୋଉଠି?
ତା ମାଟା କାଇଁ?
ତା ମାଟା ଚରିବାକୁ ଯାଇଛି।
କୋଉଠି ପଶିଛି? ଓଇ ଓଇ,
ଜାଗା ଦେଖି ଗଳି ଆଉ ଗଳି କରି ଦେଖୁନୁ କେଟ୍ ରହିଛି।
ଏକୋଇଶଟା କେବେ ହବ ପଚାରିଦିଅ।
ହଁ, ତମ ଏକୋଇଶା କେବେ କରିବ ତମ ପୁଅ ଝିଅ ମାନଙ୍କର?
କେବେ ଖୁସିଟା କରିବୁ? ଆମର ତ ଖୁସିରେ ଆଜି ବିରିୟାନୀ କରିଦେଲୁ। ହଁ,
ଏ ପୁଅ ଝିଅ ହବା ଖୁସିରେ।
ପୁଅ ଝିଅ ହବା ଖୁସିରେ ବଡ଼ ବାପା ହେଲି ନା ମୁଇଁ।
ବଡ଼ ବାପା, ତାହେଲେ ମୁଇଁ ବଡ଼ ମା ହେବି।
ପଛର।
ପଛରେ ଯିବୁ।
ଲୋକ ତ କାମ କରିବା ପାଇଁ।
ଲୋକ କାମ କରିବା ପାଇଁ ଆସିବେ, ସେଇଠିକି ଯିବେ, କଥା ହେବେ। ତୁ କଣ କରିବୁ ଏଠି ବସିକି?
ନା, ଆମର ଲେଟ୍ ହେଇଯିବ, ପଳେଇବା।
ଆସୁଛି ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ନା କ'ଣ ବିରିୟାନୀ ହେଇଛି, ବିରିୟାନୀ ଅନବକ୍ସିଂ ହବ।
ଗରମ, ସେଟା ଗରମ। ଦେଖ, ଆଜି ନନା ଘରେ, ନାନା ଘରେ ବସି ହାଣ୍ଡା।
କାକା ଘରେ।
ହଁ, କାକା ଘରେ ବସି ହାଣ୍ଡା। ଆଜି ବଡ଼ ହଣ୍ଡାରେ ବସିଛି ବିରିୟାନୀ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ବିରିୟାନୀ। ଏବେ ଆମେ ଖୋଲିବା। ଦେଖନ୍ତୁ ଏ ଲୁକ୍ଟା କେମିତି, ଦେଖନ୍ତୁ।
ମାମା ଏଇଠି ବସିକି ୟାକୁ ଖୋଲିବା ପାଇଁ ରେଡ଼ି ଅଛି। ତ ଦେଖନ୍ତୁ, ଖୋଲ। 1, 2, ready, start. ଦେଖନ୍ତୁ ସାଙ୍ଗମାନେ, ପିଆଜ ପଡ଼ିନଥିଲି ନା, ସେଗୁଡ଼ା ଦେଖାଯାଉଛି। ତବେ ଏବେ ନା ନାଇଁ, ଚିକେନ ଥିଲେ ସିନା ମଜା ଆସିବ, ଚିକେନ ନଥିଲେ କୋ ନା। ଏଇଟା କ'ଣ ସେ ଯୋଉ ଚିକେନ ଯୋଉ ଲାଲ ଲାଲ ଦେଖାଯାଉନି, ସେ ଚିକେନ କି କଲର ଯୋଉ, ନା ନା, ଯୋଉ ହେଇଛି ନା, ସେଟା କ'ଣ ଏବେ ଏଇ ଦେଖାଯାଉଛି, ଦେଖା ହୁଏ। ତ ସାଙ୍ଗମାନେ, ମା କୋଉଠି ଅଛନ୍ତି ଆଉ ଜେଜ କୋଉଠି ଅଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମା ବାପାଙ୍କର ଡ୍ରେସ୍। ସେ ବହୁତ ଦୂର ବାଟ, ସେଥିପାଇଁ ମୁଁ ଗଲିନି।
ଖାଇନୁ, ଯିବୁ?
ହଁ, ଖାଇନି, ଯିବି କେମିତି? ତ ଚଉରାରେ ଯୋଉ ଫୁଲ ଆସିଥିଲା, ଗୋଟେ ଫୁଲ ଗଳି ଯାଇଛି। ମୁଁ ଆଣିଥିଲି ନା କାଲି, ଦେଖିନଥିଲେ ନା? ଦେଖିନଥିବେ। ଦେଖନ୍ତୁ, ଆଜି ଆମର ବିରିୟାନୀ ପୁରା ରେଡି ହେଇକି ଅଛି। ତ ଆଜି ଖାଇବାର ଅଛି।
ସେ ଦିନ ଗଲାଣି।
ଆଜି
ହଁ, ଆଚ୍ଛା, ତମେ ବାପା ମା ଦି ଜଣ ଯାକ ଖାଇଦେଲ। ଆଁ, ଗୋପାଳକୁ ଟିକେ ଡାକୁନ, ସିଏ କ'ଣ ଖାଏନି କି ବିରିୟାନୀ?
ଉପାସ।
ସେ ତ ବିରିୟାନୀ ଭଲ ପାଏ, ସେଥିପାଇଁ ସେ ଏତେ ସମୟ ହେଲା କିଛି ଖାଇନି, ଅପେକ୍ଷା କରିକି ରହିଛି, କେତେବେଳେ ମାମା ବିରିୟାନୀ କରିସାରିବ, ଆମେ ସବୁ ସାଙ୍ଗ ହେଇକି ଖାଇବୁ। ଦେଖିଲା
ଜ୍ୟାକେଟଟା ପିନ୍ଧିଥିଲି ଭୁଲରେ, ଖୋଲିଦବା ପୁଣି ଖାଇସାରିଲା ପରେ।
ନା, ବଢ଼ିଆ ଦେଖାଯାଉଛି, ପିନ୍ଧିଥାଅ।
ମାନେ ନା ନା, ବାସ୍ ଗଲା, ହେଲା, ଠିକ ହେଲା।
ହୁଁ, ଜ୍ୟାକେଟ୍ ଖୋଲି ଦେଇକି ବସିକି ଖାଅ, ଅଇଁଠା ମଇଁଠା ପଡ଼ିଯିବ। ତାପରେ ତନୁ, ବିରିୟାନୀ କେମିତି ହେଇଛି?
ମୁଁ କରିଛି, ମୁଁ ଆଉ କଣ କହିବି?
ଆଉ ତପୁ?
ତାଙ୍କୁ ପଚାର।
ମସ୍ତ ମସ୍ତ।
ମତେ ପଚାରିବ ମା।
ହୁଁ, ଏପର୍ଯ୍ୟନ୍ତ ନା, ଏପର୍ଯ୍ୟନ୍ତ ଆମ ଗୋପାଳ ଖାଇବା ପାଖରେ ବସିନାହିଁ।
ପଚାରିଲେ ସେ କହିବେ।
ଗୋପାଳଟି ତାର ବାହାର କଲା ଜ୍ୟାକେଟ୍, କହିଲା ଜ୍ୟାକେଟ୍ର ଅଇଁଠା ପଡ଼ିଯିବ, ସେଥିପାଇଁ ଜ୍ୟାକେଟ୍ ଖୋଲିଦେଲା।
ତମେ ପଚାରୁନ କଣ ହେଇଛି।
ହୁଁ, ପଚାରିମି, ତୁ ଖା ଆଗେ। ଥରେ ଖାଇଲା ପରେ ଯାଇକି ମୁଁ ପଚାରିମି। ହଁ ଗୋପାଳ, ବିରିୟାନୀ କେମିତି ହେଇଛି?
ଭଲ ନ ହେଇଥିଲେ ଭଲ ହେଇଛି।
ମୋତେ ଟିକେ ଅନେଇକି କୁହ, ମୋତେ ଟିକେ ଅନେଇକି କୁହ, ବିରିୟାନୀ କେମିତି ହେଇଛି?
ସାଙ୍ଗମାନେ, ବିଲେଇ ଆସିଲା, ଅଟାକୁ ଟିକେ ଦେଇକି ପଳେଇଲା।
ହୁଁ।
ମା କଣ ପଚାରୁଛନ୍ତି କହ।
କୁହ।
କେମିତି ହେଇଛି? ମୋତେ ଆଗେ ଅନେଇକି ସିନା କହିଲେ ହବ, ତଳକୁ ଅନେଇକି କହିଲେ ମୋତେ କ'ଣ ଦେଖାହେଉଛି ତୁ କ'ଣ କହୁଛୁ? ଆଚ୍ଛା, ତା ମାନେ ବହୁତ ଭଲ।
ପାଟିକି ନେଇ ନେଇ ନା କଣ?
ହଉ, ଠିକ୍ ଅଛି।